Another invisible part of Odisha, जो ଓଡ଼ିଶାକୁ କେହି ଦେଖିନାହାନ୍ତି, ଆମେ ଆପଣଙ୍କୁ ଦେଖେଇବୁ। ଏ କାଠ ପୋଲରେ ଆଜି ପର୍ଯ୍ୟନ୍ତ ଲୋକେ ଯିବା ଆସିବା କରୁଛନ୍ତି, ଜୀବନକୁ ବିପଦରେ ପକେଇ ଦେଉଛନ୍ତି। ଇଏ କୌଣସି ଉପାନ୍ତ ଇଲାକା ନୁହେଁ, ରାଜଧାନୀଠୁ ମାତ୍ର 100 କିଲୋମିଟର ଦୂରରେ ଥିବା ଏକ ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଏଇ ନଦୀରୁ କୁମ୍ଭୀର ବି ଲୋକଙ୍କୁ ଟାଣି ନେଇଛି। ଏସବୁ କାହାଣୀ ଆମେ ଆପଣଙ୍କୁ ଆଜି ଦେଖେଇବୁ ଜନ ଅଡିଟ୍ରେ। ମାଉସୀ, ସୌମ୍ୟ ରଞ୍ଜନ ତମ ପୁଅ? ଆଚ୍ଛା, ସୌମ୍ୟ ଯୋଉ ଚାଲିଗଲା ତମ ପୁଅଟି ମାଉସୀ? ଯୋଉ କୁମ୍ଭୀର ଖାଇ ଦେଇଥିଲା, କେତେ ବର୍ଷ ହେଲାଣି ମାଉସୀ କାହାଣୀ, ଏ ଘଟଣା?
ଏଇ ବା ଗଲା ବର୍ଷ, ବର୍ଷେ ହବ ନା?
ବର୍ଷେ ହବ?
ଜାଣିବୁ, ଏଇ ବର୍ଷ ହବନି ନା 2 ବର୍ଷ ହେଲାଣି, 4 ବର୍ଷ, 4 ବର୍ଷ ହେଇଗଲାଣି। ମନରେ ଆଉ ସେଇଦିନରୁ ପୁଅ ପାଇଁ ଗୁଣି ହେଇ ହେଇକି ଜାଣିଲ, ପଇସା ଯଦି 2 ଟଙ୍କା ଦଉଛ, ମୁଁ ଏଠି କୋଉଠି ଥୋଇ ଦଉଛି, ମୋ ମନରେ ରହୁନି। ଗୋଟେ ଅନ୍ୟ ରକମର ମୁଣ୍ଡ ହେଇଯାଇଛି। ଆଉ ମୋର ସେ ଗେହ୍ଲା ପୁଅ ଜାଣିଲ, ମୋ ସେ ମଝିଆ ପୁଅ ବି ଗେହ୍ଲା ପୁଅ।
ହଉ, କାନ୍ଦନି।
ଏଇସବୁ ହଉଛି ନା, ତାକୁ ଭୁଲି ପାରିବୁନି। ଆମ ସାହି ସାରା, ଆମ ଗାଁ ସାରା ତାର ତା କଥାଟାକୁ ଆଗେ ମାନେ
ପୁଅ କଥା ମନେ ପଡେ ବେଳେ ବେଳେ ନା?
ଭୁଲି ହବନି ମରିବା ତୁରିକା ପର୍ଯ୍ୟନ୍ତ। ତା ଫଟୋଟେ ରଖିକି ମୋର ଦେଖୁଛି।
ଏ ଆଖି କହୁଛି ଭେଣ୍ଡିଆ ପୁଅକୁ ଗୋଟେ ମା ହରେଇଛି, ଭେଣ୍ଡିଆ ପୁଅକୁ କୁମ୍ଭୀର ଖାଇ ଦେଇଛି। ଆଜି ବି ଏ ବ୍ଲକର ଲୋକେ, ଏ ପଞ୍ଚାୟତର ଲୋକେ ଅପେକ୍ଷା କରିଛନ୍ତି କେବେ ବ୍ରିଜଟିଏ ହବ। ଅନ୍ତତଃ ଯଦି ବ୍ରିଜଟିଏ ଥାନ୍ତା, ଲୋକଙ୍କର ଦୁର୍ଘଟଣା ହୁଅନ୍ତାନି, ଲୋକଙ୍କୁ କୁମ୍ଭୀର ଖାଇବାର ଭୟ ରହନ୍ତାନି। ସୌମ୍ୟ ତ ଚାଲି ଯାଇଛି, କିନ୍ତୁ ସୌମ୍ୟ ଭଳିଆ ବର୍ତ୍ତମାନ ଅନେକ ଲୋକଙ୍କ ଜୀବନ ବାଜିରେ ଲାଗିଛି, କାହିଁକି ନା ପାଣି ଭିତରେ ଚାଲିକି ଯିବା ପାଇଁ ଲୋକଙ୍କର ଭୟ ରହିଛି। କାଠ ପୋଲ ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ ରହିଛି। ଆଉ ଏ ଗାଁ ଲୋକେ ଅପେକ୍ଷା କରିଛନ୍ତି କେବେ ବ୍ଲକକୁ ପଞ୍ଚାୟତକୁ ସଂଯୋଗ ହେବ ଏକ ଭଲ ବ୍ରିଜ। ଆଶା କରିବୁ ଏ ରିପୋର୍ଟକୁ ଯଦି ସ୍ଥାନୀୟ ଅଞ୍ଚଳର ସରକାରୀ ବାବୁ ଅଫିସର ଯାହା ପାଖରେ ବି ପହଞ୍ଚୁଛି ନା, ବ୍ରିଜ କରିବେ। ଆଉ ଯଦି ବ୍ରିଜ ହେବ, ହୁଏତ ସୌମ୍ୟର ଆତ୍ମା ଶାନ୍ତି ପାଇବ ଆଉ ଏ ମା ଆଖିରୁ ଲୁହ ଶୁଖିବ। ମଉସା, ତା ଯୋଉ କାଠ ପୋଲିଆ ବ୍ରିଜଟା ହେଇଛି, ବୋଧେ ଭାଙ୍ଗିଗଲେ ପଡିଗଲେ ବି ତ କୁମ୍ଭୀର ଖାଇଦେବ।
କୁମ୍ଭୀର ଖାଇଦେବ, ନହେଲେ ବୁଡ଼ିକି ମରିଯିବେ। ଦୁଇଟା କଥା, ଇଆଡ଼େ ବୁଡ଼ିକି ମରିଯିବେ, କୁମ୍ଭୀର ଖାଇଦେବ। ଖାଇଦେବନି, ଡଙ୍ଗାରୁ ନେଇଯିବ କୁମ୍ଭୀର, ଡଙ୍ଗା ଭଳିଆ କୁମ୍ଭୀର ସେ। ଆଉ ପୋଲଟା ଆମର ଦରକାର। ପୋଲଟା ହେଇଗଲେ ବରି ବିଞ୍ଝାରପୁର ରୋଡ଼ ସିଆଡ଼େ ପୋଲ ହେଇଯାଇଛି, ଏଇ କେବଳ ନୂଆ ନଈ ହେଇଯାଇଛି, ନୂଆ ନଈ ହେଇଛି, 15 ମାଣିଆ ହେଇଛି। ଏଇ ନାଉ ପାଣିଆଟା ପୋଲ ହେଇଗଲେ ଆମ ଚେୟାରମ୍ୟାନଙ୍କ ଘର ପାଖରେ, ନୀଳଙ୍କ ଘର ପାଖରେ ପୋଲ ହେଇଗଲେ ଆମ ଦୁଃଖ ଦୁର୍ଦଶା ଯିବ।
ସରକାରଙ୍କୁ କ'ଣ ଗୁହାରି କରିବ?
ହାତ ଯୋଡ଼ିକି ଗୁହାରି କରିମୁ ଆଜ୍ଞା, ଆମକୁ ସେ ପୋଲଟା ଦରକାର। ଆମ କହରାଗଣ୍ଡ ରତଳାଙ୍ଗ ବାଣପୁର ବରି ବିଞ୍ଝାରପୁର ରୋଡ଼କୁ ଆମର ପୋଲଟା ଦରକାର। ପୋଲଟା ହେଇଗଲେ ଆମର ଦୁଃଖ ଦୁର୍ଦଶା କମିଯିବ, କଟିଯିବ।
ତମେ ଲେଖିକି ଦେଇଛ ସରକାରଙ୍କୁ?
କେତେ ଥର କୁହା ହେଲାଣି। ସରକାର ଯିଏ ଆସୁଛନ୍ତି ଅଫିସର, ସେ କ'ଣ କରୁଛନ୍ତି? ସିଏ ଯଦି ଗଳି ପଇଲେ କ'ଣ ହେବ? ଯେଉଁ ଅଫିସର ଆସୁଛନ୍ତି ସିଏ ଯଦି ଗଳି ପଇଲେ କୁମ୍ଭୀର ଖାଇବ, ବୁଡ଼ିକି ମରିବେ। ଆଉ କ'ଣ ଉପାୟ କ'ଣ ଅଛି? ସେଟାକୁ ତ ସେ କଥାକୁ ସେ ଚିନ୍ତା କରୁନାହାନ୍ତି। କ'ଣ ନା ଆମେ ଏମିତି ସରକାର ଏମିତି କରୁଛୁ, ସେମିତି କରୁଛୁ, କ'ଣ କରୁଛନ୍ତି? କ'ଣ ପୋଲ ହେଇପାରୁନି ଏ ସରକାର କି ସରକାର ଇଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।